ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଉମେଶ, ମୋର ଏଇ ଚ୍ୟାନେଲ ଉମେଶ କେ ଭିଡ଼ିଓସ୍କୁ। ଆଜିର ଆମର ଟପିକ୍ ରହିଛି ଭିଡ଼ିଓରେ ସଚିନ ତେନ୍ଦୁଲକର ଏବଂ ଆମର ବିରାଟ କୋହଲିଙ୍କ ଉପରେ କିଛି ରୋଚକ ତଥ୍ୟକୁ ନେଇକି, ଯାହା ମୁଁ ଆପଣଙ୍କ ଆଗରେ ଉପସ୍ଥାପନ କରିବି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓଟିକୁ ଦୟାକରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ ଭିଡ଼ିଓଟିରେ। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଆପଣ ଲାଇକ୍ କରନ୍ତୁ, ଆପଣ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ତ ଅଷ୍ଟ୍ରେଲିଆର ପୂର୍ବତନ ଫାଷ୍ଟ ବୋଲର ବ୍ରେଟ୍ ଲି ଶନିବାର କହିଛନ୍ତି ଯେ ଭାରତୀୟ କ୍ରିକେଟ ଦଳର ଅଧିନାୟକ ବିରାଟ କୋହଲି କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ୍ ସଚିନ ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗିବାରେ ସକ୍ଷମ ଅଛନ୍ତି। ଯଦି ବିରାଟ ବର୍ତ୍ତମାନ ଭଳି 7ରୁ 8 ବର୍ଷ ପର୍ଯ୍ୟନ୍ତ ଆକ୍ରମଣାତ୍ମକ ବ୍ୟାଟିଂ ଜାରି ରଖନ୍ତି, ତେବେ ସଚିନଙ୍କ 100ଟି ଆନ୍ତର୍ଜାତୀୟ ଶତକର ରେକର୍ଡକୁ ମଧ୍ୟ ଭାଙ୍ଗିଦେବେ। ତେନ୍ଦୁଲକରଙ୍କ ନାମରେ ଦିନିକିଆରେ ସବୁଠାରୁ ଅଧିକ ଶତକ ରହିଛି। ସଚିନ ତେନ୍ଦୁଲକର 49ତମ ଶତକ ହାସଲ କରିଛନ୍ତି। ସେହିପରି କୋହଲି 248ଟି ମ୍ୟାଚ୍ରେ 43ଟି ଶତକ ସହିତ ଏହି ତାଲିକାରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଟେଷ୍ଟ ମ୍ୟାଚ୍ରେ ମଧ୍ୟ ତେନ୍ଦୁଲକର 51ଟି ଶତକ ହାସଲ କରି ଏହି ରେକର୍ଡ ସୃଷ୍ଟି କରିଛନ୍ତି। କୋହଲି ଏପର୍ଯ୍ୟନ୍ତ 86ଟି ମ୍ୟାଚ୍ରେ 27ଟି ଶତକ ହାସଲ କରିଛନ୍ତି। ଲି କହିଛନ୍ତି ଯେ ଏହି ତିନୋଟି ଜିନିଷ ଉପରେ ନିର୍ଭର କରେ: ପ୍ରତିଭା, ଫିଟନେସ୍ ଏବଂ ମାନସିକ ଶକ୍ତି, ଯାହା କୋହଲିଙ୍କ ପାଖରେ ରହିଛି, ଯାହାଦ୍ୱାରା ସେ ସଚିନ ତେନ୍ଦୁଲକରଙ୍କ ରେକର୍ଡ କାଟିବାକୁ ସକ୍ଷମ ହୋଇପାରିବେ। ତେବେ ଆମେ ଏବେ ଉଭୟ ବ୍ୟାଟ୍ସମ୍ୟାନଙ୍କର ସ୍କୋରିଂ ଲିଷ୍ଟ ଦେଖିନେବା, କିଏ କେତେ ରନ୍ କରିଛନ୍ତି, କେତେ ୱାନ୍ ଡେ ଖେଳିଛନ୍ତି ଏବଂ ସର୍ବାଧିକ ରନ୍ କେତେ କରିଛନ୍ତି ବା କିଏ କେତେ ଶତକ ମାରିଛନ୍ତି, ଅର୍ଦ୍ଧଶତକ ମାରିଛନ୍ତି, କେତେ ହାଇ ସ୍କୋର ଅଛି, ଏ ଟୋଟାଲ ଡିଟେଲ୍ସକୁ ଆମେ ବର୍ତ୍ତମାନ ଦେଖିନେବା। ତେବେ ଚାଲନ୍ତୁ ଦେଖିବା ଦର୍ଶକ ବନ୍ଧୁ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ତେନ୍ଦୁଲକରଙ୍କର ସ୍କୋର ଜାଣିନେବା। ତେନ୍ଦୁଲକର ଟେଷ୍ଟ ମ୍ୟାଚ୍ରେ 15,921 ରନ୍ କରିଛନ୍ତି। ବ୍ୟାଟିଂ ଆଭରେଜ୍ ରହିଛି ତାଙ୍କର 53.78। 100 ମାରିଛନ୍ତି 51ଟି, ଅର୍ଦ୍ଧଶତକ ମାରିଛନ୍ତି 68ଟି। ଟପ୍ ସ୍କୋର ହେଉଛି ତାଙ୍କର 248 ରନ୍ ଟେଷ୍ଟରେ। ସେହିପରି ୱାନ୍ ଡେରେ 18,426 ରନ୍ କରିଛନ୍ତି। ବ୍ୟାଟିଂ ଆଭରେଜ୍ ରହିଛି 44.83। ଶତକ ମାରିଛନ୍ତି 49ଟି, ଅର୍ଦ୍ଧଶତକ ମାରିଛନ୍ତି 96ଟି। ୱାନ୍ ଡେରେ ଟପ୍ ସ୍କୋର ହେଉଛି ତେନ୍ଦୁଲକରଙ୍କର 200 ରନ୍। ସେହିପରି ବିରାଟ କୋହଲି କରିଛନ୍ତି ଆମର ଟେଷ୍ଟରେ 7240 ରନ୍। ବ୍ୟାଟିଂ ଆଭରେଜ୍ ରହିଛି 53.63। ଶତକ ମାରିଛନ୍ତି 27ଟି, ଅର୍ଦ୍ଧଶତକ 22ଟି। ଟପ୍ ସ୍କୋର ରହିଛି ବିରାଟଙ୍କର ଟେଷ୍ଟରେ 254 ରନ୍। ୱାନ୍ ଡେରେ ସେହିପରି ବିରାଟ କରିଛନ୍ତି 11,867 ରନ୍। ବ୍ୟାଟିଂ ଆଭରେଜ୍ ରହିଛି 59.34। 100 ମାରିଛନ୍ତି 43ଟି, 50 ରନ୍ ମାରିଛନ୍ତି 58ଟି। ଟପ୍ ସ୍କୋର ରହିଛି ତାଙ୍କର ୱାନ୍ ଡେରେ 183 ରନ୍। ତେବେ ଏହି ଥିଲା କିଛି ଡାଟା, ଯାହାକି ମୁଁ ଆପଣଙ୍କୁ ଦୁଇ ବ୍ୟାଟ୍ସମ୍ୟାନଙ୍କର ଜଣେଇଛି ଦର୍ଶକ ବନ୍ଧୁ। ଧନ୍ୟବାଦ ଦର୍ଶକ ବନ୍ଧୁ। ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ଏହାକୁ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।